ତାତି ବଢୁଛି ତାଳ ଦେଇ ରାଜ୍ୟରେ ରାଜନୈତିକ ପାରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଉଷ୍ମ ହେଇ ହେଇ ଚାଲିଛି। ତେବେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘମାସାନ ଦେଖିବାକୁ ମିଳୁଛି। ନିର୍ବାଚନ ମଇଦାନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି ଏବଂ ଯେଉଁ ତିନି ପ୍ରାର୍ଥୀ ଏଠି ହେଇଛନ୍ତି କେହି କାହାଠୁ କମ୍ ନୁହନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ତିନିଥର ବାଜିମାତ କରିଥିଲେ, କିନ୍ତୁ 24 ପାଇଁ ବିଜେଡି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ସୁଜାତା ସାହୁ ଯାଜପୁରରୁ ଛିଡ଼ା ହେଇଛନ୍ତି, ଗୌତମ ରାୟ ଯାଜପୁରରୁ ଏବଂ ସୁଦୀପ କର ଯାଜପୁର। ଇଏ ତିନି ଦଳର ତିନି ପ୍ରାର୍ଥୀ ବର୍ତ୍ତମାନ ଆପଣଙ୍କ ଆଗରେ। ଏଠି ମହିଳା କାର୍ଡ ଖେଳିଛି ଦଳ, ସୁଜାତା ସାହୁଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ନୂଆ ଚାରା ଦେଇଛି। ଆଚ୍ଛା, ପ୍ରଥମେ ଦେଖିବା ବିଜେଡିର ପ୍ରାର୍ଥିନୀ ଯେଉଁ ଅଛନ୍ତି ସୁଜାତା ସାହୁ, ଏଠି ମହିଳା କାର୍ଡ ଖେଳିଛି ଦଳ। ଯେମିତି 33% ରିଜର୍ଭେସନ କଥା କୁହାଯାଉଥିଲା, ସେଇ ଏଙ୍ଗଲରେ, ସେଇ ଦୃଷ୍ଟିକୋଣରୁ ଏଠି ସୁଜାତାଙ୍କୁ ଦଳ ଭରସା କରିଛି। ଆଚ୍ଛା, ସେପଟେ ଅନ୍ୟ ପ୍ରାର୍ଥୀଙ୍କ ଭିତରେ ଯଦି ଦେଖିବା ତାହେଲେ ଆଶା ପ୍ରକଟ କରାଯାଉଛି ଯେଉଁମାନଙ୍କ ଉପରେ, ତାଙ୍କ ଭିତରେ ଗୋଟେ ଯାଜପୁର ଗୌତମ ରାୟ, ବିଜେପିର ଗୌତମ ରାୟଙ୍କ ଉପରେ ଦଳ ଆଶା ପ୍ରକଟ କରିଛି। ଏବଂ ଗୌତମ ରାୟଙ୍କ କଥା ଯଦି କହିବା, ଗୌତମ ରାୟଙ୍କୁ ରିପିଟ୍ କରାଯାଇଛି ଏଠି। ଏବଂ ଗୌତମ ରାୟଙ୍କୁ ରିପିଟ୍ କରିବାର କାରଣ ମଧ୍ୟ ଅଛି। ଗତ ଥର ଭୋଟ ବ୍ୟବଧାନ ଯଦି ଆପଣ ଦେଖିବେ ତାହେଲେ ସେ ଚିତ୍ର ସାମ୍ନାକୁ ଆସିବ, ଗୌତମ ରାୟଙ୍କୁ କାହିଁକି ଦଳ ରିପିଟ୍ କରିଛି। ଏବଂ ସେପଟେ ସୁଦୀପ କରକୁ ଦଳ ପ୍ରାର୍ଥୀ କରିଛି। ସୁଦୀପ କର କଂଗ୍ରେସରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ସୁଦୀପ କରଙ୍କ ଉପରେ ଯାଜପୁର ଭରସା କରିଛି ଦଳ। ଏବଂ ୟା ଭିତରେ ବିଜେପି ପୁରୁଣା ମୁହଁ ଗୌତମ ରାୟଙ୍କୁ ରିପିଟ୍ କରିଛି। ବିଜେଡିର ବିଧାନସଭା ପ୍ରାର୍ଥିନୀ ସୁଜାତା ସାହୁ ନୂଆ କରି ବିଧାନସଭା ଲଢୁଛନ୍ତି, ପ୍ରଥମ ଥର ସେ ଲଢୁଛନ୍ତି ନୂଆ କରି। 2012ରୁ 2017 ପର୍ଯ୍ୟନ୍ତ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଏହି କାର୍ଯ୍ୟ କରୁଥିଲେ। କଂଗ୍ରେସ ପ୍ରାର୍ଥୀ ସୁଦୀପ କର ମଧ୍ୟ ରାଜନୀତି କ୍ଷେତ୍ରରେ ନୂଆ କରି ଓହ୍ଲାଇଛନ୍ତି। ଆଚ୍ଛା, ଇଏ କି ଚିତ୍ର ଆମେ ଦେଖିବା, ଇଏ ଚିତ୍ର ହେଉଛି ଯେଉଁ ଲୋକସଭା ଆସନରେ ଯେଉଁ ଯେଉଁ ସିଟ୍ ଆସୁଛି ସେଠି କିଏ କିଏ ସବୁ ବାଜିମାତ କରିଛନ୍ତି। ଆପଣ ପୁରା ଭଲ ଭାବେ ଯଦି ନଜର ପକାଇବେ, କେବଳ ଗୋଟିଏ ନାଁ ଆପଣଙ୍କୁ ଦେଖାଯିବ, ସେ ହେଉଛି ବିଜେଡି। ସବୁ ଆସନରେ ବିଜେଡି ବାଜିମାତ କରିଛି। ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା ସବୁଠି ବିଜେଡିର ଦବଦବା ରହିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଆଚ୍ଛା, ଯାଜପୁର ବିଧାନସଭା ନିର୍ବାଚନର ରେଜଲ୍ଟ 2019ର ଚିତ୍ର ଆମେ ଦେଖିବା, ତାପରେ କ'ଣ ହେଇଥିଲା ସ୍ଥିତି। ଏଠି 2019ର ଚିତ୍ର ଇଏ, ଗୌତମ ରାୟ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଜୋରଦାର ଟକ୍କର ହେଇଥିଲା ଏବଂ ଜବରଦସ୍ତ ଫାଇଟ୍ ଏଠି ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଗୌତମ ରାୟଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି। ଏବଂ ଭୋଟ ପରସେଣ୍ଟେଜ ନେଇ ମଧ୍ୟ ଆମେ ଆଲୋଚନା କରିବା, ଭୋଟ ପରସେଣ୍ଟେଜ କାହାର କେତେ ଥିଲା। ଏବଂ ଏଠି ପ୍ରଣବ ପ୍ରକାଶ ଦାସ ପାଇଥିଲେ 60.6% ଭୋଟ, 60% ଭୋଟରେ ସେ ପାଇ ବିଜୟୀ ହେଇଥିଲେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜେଡି ପ୍ରଣବ ପ୍ରକାଶ ଦାସ ବିଜୟୀ ହେଇଥିଲେ। ଆଚ୍ଛା, ଗୌତମ ରାୟ 35.9% ଭୋଟ ପାଇ ସନ୍ତୁଷ୍ଟ ହେଇଥିଲେ। ଏବଂ ଚିତ୍ର ଯଦି ଦେଖିବା କଂଗ୍ରେସର, ତାହେଲେ 2.9%, ସନ୍ତୋଷ କୁମାର ନନ୍ଦ ମାତ୍ର 2% ଭୋଟ ପାଇଥିଲେ। ଏ ସ୍ଥିତି ଥିଲା ଯାଜପୁରର ସ୍ଥିତି ଥିଲା ଇଏ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଏଥର କ'ଣ ହେଇଛି, ସ୍ଥିତି ବଦଳିଛି, ଏଥର ମହିଳା କାର୍ଡ ଖେଳିଛି ଦଳ ବିଜେଡି। ତେବେ ନିଜ ଗଡ଼ରେ ପ୍ରାର୍ଥୀ ବଦଳାଇଛି ବିଜେଡି, ବବିଙ୍କ ବଦଳରେ ଏଥର ସୁଜାତା ସାହୁଙ୍କୁ ମଇଦାନକୁ ଉତାରିଛି। ଫାଇଦା ନେବାକୁ ମଇଦାନରେ ବିଜେପିର ଭେଟେରାନ ରହିଛନ୍ତି। ଯାଜପୁରରେ କ'ଣ ବଦଳିବ କି ସମୀକରଣ, ଦେଖନ୍ତୁ ରିପୋର୍ଟ। ପରିବର୍ତ୍ତିତ ପାଣିପାଗରେ ସାମିଲ ହେବ କି ଯାଜପୁର? ନିଜ ଗଡ଼ରେ ପ୍ରାର୍ଥୀ ବଦଳାଇଛି ବିଜେଡି। ଫାଇଦା ନେବାକୁ ମଇଦାନରେ ବିଜେପିର ଭେଟେରାନ, ଗୋଳିଆ ପାଣିରୁ ବାଜି ମାରିବାକୁ କଂଗ୍ରେସର ପ୍ଲାନ୍। ଏଥର କାହାର ହେବ ଯାଜପୁର ବିଧାନସଭା ଆସନ? 35 ବର୍ଷର ଅଣ କଂଗ୍ରେସ ଗଡ଼ ଯାଜପୁରରେ ବଦଳିବ କି ସମୀକରଣ? ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଥିବା ବେଳେ ବିଜେପି ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ବଡ଼ କଥା ହେଉଛି, ଯାଜପୁରର ବର୍ତ୍ତମାନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବଦଳରେ ବିଜେଡି ଏଥର ଖେଳିଛି ମହିଳା କାର୍ଡ। ପ୍ରାର୍ଥୀ ହୋଇଛନ୍ତି ସୁଜାତା ସାହୁ। ସୁଜାତା ନୂଆ କରି ବିଧାନସଭା ଲଢୁଥିବା ବେଳେ ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ଥିଲେ।
ଯାଜପୁର ବିଧାନସଭା ନିର୍ବାଚନକୁ ନେଇ ଏବେ ରାଜନୀତି ପାଣିପାଗ ବେଶ ସରଗରମ ହୋଇଉଠିଛି। ତେବେ ଯାଜପୁର ବିଧାନସଭାରେ ବିଜେପି ଗତଥର ପ୍ରାର୍ଥୀ ଗୌତମ ରାୟଙ୍କୁ ପୁନର୍ବାର ଦୋହରାଇଥିବା ବେଳେ ବିଜେଡି ନବଗତ ଭାବେ ମହିଳା ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରାଇଛି। ସେପଟେ କଂଗ୍ରେସ ମଧ୍ୟ ନୂଆ ପ୍ରାର୍ଥୀ ସୁଦୀପ କରଙ୍କୁ ପ୍ରାର୍ଥୀ ଦଳ ଟିକେଟ ଦେଇଛି।
ସେପଟେ ବିଜେପି ପୁରୁଣା ମୁହଁ ଗୌତମ ରାୟଙ୍କୁ 24 ନିର୍ବାଚନରେ ଦୋହରାଇଛି। ଗୌତମ ରାୟ ପୁରୁଣା ରାଜନୀତିଜ୍ଞ ତଥା 2019ରେ 35.68% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ। 2004ରେ ବିଜେଡିର ବଡ଼ଚଣା ବିଧାୟକ ଥିଲେ ଗୌତମ। ପରେ 2009ରେ ବିଜେଡି ଛାଡ଼ି ବିଜେପିର ପ୍ରାର୍ଥୀ ହୋଇଥିଲେ। ସେପଟେ ବିଜେଡି ଭଳି କଂଗ୍ରେସ ଏଥର 2019ର ସନ୍ତୋଷ ନନ୍ଦଙ୍କ ବଦଳରେ ନୂଆ ପ୍ରାର୍ଥୀ ସୁଦୀପ କରଙ୍କୁ ଭରସା କରିଛି।
କିଏ ହାତେଇବ ଯାଜପୁର ବିଧାନସଭା ଆସନ ତାକୁ ନେଇ ଚାଲିଛି ଅଙ୍କ କଷା। ତେବେ ବିଜେଡି ନବୀନଙ୍କ ବିକାଶକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ସେପଟରେ ମୋଦିଙ୍କ ଜନକଲ୍ୟାଣ ଯୋଜନା ଏବଂ ମୋଦିଙ୍କ ଲହର ଉପରେ ଭରସା ରଖିଛି। ଅନ୍ୟପଟେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
2009 ମସିହାରୁ ଅଣସଂରକ୍ଷିତ ଯାଜପୁର ଆସନରେ ବିଧାୟକ ଭାବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୟୀ ହୋଇ ଆସୁଛନ୍ତି। ତେବେ ପ୍ରଣବ ଏଥର ସମ୍ବଲପୁର ଲୋକସଭା ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଯାଜପୁରରେ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେବା ନେଇ ଅନୁମାନ କରାଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7। ତେବେ ତିନି ଦଳର ତିନି ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ଅଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା, ରିଆକ୍ସନ ଦେଖିବା।
ଯେହେତୁ ମୁଁ ଲଢ଼ୁଛି ଲୋକମାନଙ୍କ ପାଇଁ, ଲୋକ ପ୍ରତିନିଧି, ତେଣୁ ଲୋକମାନଙ୍କର ସେବା ରହିବ ମୋର ବିଚାର। ଭୋଟ ଦେବେ ବୋଲି ଲୋକ ଜାଣିଛନ୍ତି ବିଜୁ ଜନତା ଦଳ ସବୁବେଳେ ବିକାଶ କରେ, ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସେବାରେ ଅଛି। ତେଣୁ ମୋ ଉପରେ ଆସ୍ଥା ରଖିବେ ଯେ ମୁଁ ଲୋକମାନଙ୍କ ସେବା କରିବି, ଲୋକମାନଙ୍କ ଘର ଘର ବୁଲିକି ମୁଁ ସେ ପ୍ରତିଶ୍ରୁତି ଦେଉଛି ଯେ ଲୋକମାନଙ୍କର ସେବାରେ ରହିବି ଆଉ ଲୋକମାନଙ୍କ କାମ କରିବି। ଲକ୍ଷ୍ୟ ରହିବ ଯେ ଆମର ତ ଯାଜପୁରରେ ବହୁତ ବିକାଶ ହେଇଛି, ଯାହା ଅଧୁରା ରହିଛି ସେ ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ପୂରଣ କରିବି ବୋଲି ମୋର ଆଶା ରହୁଛି।
ଆମେ ଏଭଳି ଗୋଟିଏ ବ୍ୟବସ୍ଥା ଚାହୁଁଛୁ, ଯେଉଁ କଥା ମୋଦିଜୀ କହୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କ ଗ୍ୟାରେଣ୍ଟିକି ଆଣିକି ତଳେ ପହଞ୍ଚେଇବା ପାଇଁ ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିକି ତଳେ କାର୍ଯ୍ୟକାରୀ କରିବା ପାଇଁ ହେଲେ ଡବଲ ଇଞ୍ଜିନର ସରକାର ଆବଶ୍ୟକତା ଅଛି ଲୋକସଭାରେ ଏବଂ ବିଧାନସଭାରେ। ଯଦି ଉଭୟ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ପ୍ରାର୍ଥୀମାନେ ଜିତିବେ, ତାହେଲେ ମୋଦିଙ୍କର ଯେଉଁ ଯୋଜନା, ଯେଉଁ ଗ୍ୟାରେଣ୍ଟି, ସେ କଥା ଆସିକି ତଳେ ପହଞ୍ଚିବା ସମ୍ଭବପର ହେଇପାରିବ।
ନିଜର ଉନ୍ନତି ଏବଂ ବେକାରୀମାନଙ୍କୁ ନିଯୁକ୍ତି ପ୍ରଥମ ଏବଂ ଚାଷୀମାନଙ୍କୁ ଜଳର ସୁବିଧା, ଚାଷର ସୁବିଧା ପାଇଁ ରହିବ। ବଟ୍ ବିଗତ 25 ବର୍ଷ ହେଲା ଯାଜପୁରରେ କୌଣସି ଡେଭଲପମେଣ୍ଟ ହେଇନାହିଁ, ଚାଷୀମାନଙ୍କର ସୁବିଧା ନାହିଁ, ଏଠି ପରିବା ମାର୍କେଟ ନାହିଁ, ବସଷ୍ଟାଣ୍ଡ ନାହିଁ ଏବଂ ସେ ତାକୁ ଆଧାର କରି ମୋତେ ଭୋଟ ଦେବେ, ମୁଁ ଆକୁ ମାନେ।
ଇଏ ଥିଲା ଯାଜପୁରର ଚିତ୍ର। ବର୍ତ୍ତମାନ ଟିକେ ନଜର ପକାଇବା ବ୍ରହ୍ମପୁର ବିଧାନସଭା ସିଟ୍ରେ ଏଥର କି ଘମାଘୋଟ ଲଢ଼େଇ ଚାଲିଛି। ତିନି ଦଳ ପ୍ରାର୍ଥୀ ଏଥର ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ବଦଳାଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ତିନି ଦଳ ତିନି ପ୍ରାର୍ଥୀ। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଜେଡିରୁ ଛିଡ଼ା ହେଇଛନ୍ତି, କେ ଅନିଲ କୁମାର ବ୍ରହ୍ମପୁର ବିଜେପି, ଦୀପକ ପଟ୍ଟନାୟକ ବ୍ରହ୍ମପୁର କଂଗ୍ରେସ। ଇଏ ତିନି ଦଳ ପ୍ରାର୍ଥୀ ବର୍ତ୍ତମାନ ତାଙ୍କ ଉପରେ ଭରସା କରିଛନ୍ତି। ଭେଟରାନ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁଣି ନିଜ ଗଡ଼କୁ ଫେରିଛନ୍ତି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁଣି ଗଡ଼କୁ ଫେରିଲେ। ବ୍ରହ୍ମପୁର ଆସନରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କଥା ଯଦି ଆମେ କହିବା, ତାହେଲେ ବ୍ରହ୍ମପୁର ଆସନରେ ରହିଛି ପଟ୍ଟନାୟକର ଦବଦବା। ତେଣୁ ବିଜେଡି ଗଡ଼ ବଞ୍ଚାଇବ, ବାଜିମାତ କରିବ ବୋଲି କୁହାଯାଉଛି। ଅନ୍ୟପଟେ ବ୍ରହ୍ମପୁର ଆସନରେ ବିଜେପି ଆଉ କଂଗ୍ରେସର ଟକ୍କର ଦେବାକୁ ରଣନୀତି କରାଯାଇଛି। ବିଜେଡିର ଅଭିଜ୍ଞ ନେତା ବିରୋଧରେ ମଇଦାନ ଲଢ଼େଇ କରିବେ ବିଜେପିର ଏବଂ କଂଗ୍ରେସର ଦୁଇ ଯୁବ ଚେହେରା। ଆଚ୍ଛା, ତା ଭିତରେ ଯୁବ ନେତା କେ ଅନିଲ କୁମାର ଅଛନ୍ତି ଏବଂ ସେପଟେ କଂଗ୍ରେସ ଦୀପକ ପଟ୍ଟନାୟକକୁ ମଇଦାନକୁ ଓହ୍ଲାଇଛି। ତେଣୁ ଏମାନଙ୍କର ସ୍ଥିତି ଯଦି ଦେଖିବା, ଦୀପକ ପଟ୍ଟନାୟକ ଏବଂ ଏମାନେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ କଥା ହେଉଛି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏମାନେ ଟକ୍କର ଦେଇପାରିବେ କି ନା, ଇଏ ହେଉଛି ବଡ଼ କଥା। ତେବେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ କେଉଁ ଆସନରୁ ବାଜିମାତ କରିଥିଲା ତା ଉପରେ ଆମେ ନଜର ପକାଇବା। ଯଦି 2019ର ପରସେଣ୍ଟେଜ ଉପରେ ଆମେ ଦେଖିବା, ବିକ୍ରମ ପଣ୍ଡା 57.8% ଭୋଟ ପାଇ ବିଜୟୀ ହୋଇଥିଲେ। ବିକ୍ରମ ପଣ୍ଡା ବିଜେଡିର ବିଜୟୀ ହୋଇଥିଲେ, 57.8% ଭୋଟ ପାଇଥିଲେ। କାହ୍ନୁଚରଣ ପତି 27% ଭୋଟ ପାଇଥିଲେ ବିଜେପିର ଏବଂ ଲିଙ୍ଗରାଜ ଚୌଧୁରୀ 4.6% କଂଗ୍ରେସର। ଇଏ ଚିତ୍ର ଆପଣଙ୍କ ସାମ୍ନାରେ ଆସିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି ବର୍ତ୍ତମାନ ଯାହା ରହିଛି, ଏଠି ବିଜେଡିର ଗଡ଼ ରହିଥିବା ବେଳେ 24 ନିର୍ବାଚନରେ ତିନି ଦଳ ପ୍ରାର୍ଥୀ ବଦଳାଇ ଦେଇଛନ୍ତି। ବିଜେଡି ଏଠାରେ ପୁଣି ଭେଟରାନ ଚାଉ ପଟ୍ଟନାୟକକୁ ପ୍ରାର୍ଥୀ କରିଛି। ବିଜେପି ପୂର୍ବତନ କାଉନସିଲର ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜଣାଶୁଣା ଆଇନଜୀବୀ ଦୀପକ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦେଖନ୍ତୁ ରିପୋର୍ଟ। ବ୍ରହ୍ମପୁରରେ ତିନି ଦଳ ବଦଳାଇଛନ୍ତି ପ୍ରାର୍ଥୀ, ମୁଡ୍ ବଦଳାଇବେ କି ଭୋଟର? ମଇଦାନରେ ବିଜେଡିର ଅଭିଜ୍ଞ ନେତା ଟକ୍କର ଦେଉଛନ୍ତି ବିଜେପି କଂଗ୍ରେସର ଯୁବ ଚେହେରା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଆସନ ଏଥର କାହାର? 24 ନିର୍ବାଚନ ପାଇଁ ରଣାଙ୍ଗନରେ ତିନି ଦଳର ପ୍ରାର୍ଥୀ ପ୍ରଚାର ଜୋରଦାର କରିଛନ୍ତି। ବର୍ତ୍ତମାନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ବଦଳାଇଛି ବିଜେଡି। ଭେଟରାନ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁଣି ନିଜ ଗଡ଼କୁ ଫେରିଛନ୍ତି। ବ୍ରହ୍ମପୁର ଆସନରେ ବେଶ ଜନପ୍ରିୟ ଡାକ୍ତର ଚାଉ ପଟ୍ଟନାୟକ 1995ରୁ 2014 ଲଗାତାର 5 ଥର ବିଧାୟକ ରହିଛନ୍ତି। ତେଣୁ ଚଳିତ ଥର ବିଜେଡି ଏ ଆସନଟିକୁ ସହଜରେ କବ୍ଜା କରିବାକୁ ଯୋଜନା କରିଛି।
ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ରାଜନୈତିକ ଦଳ ମଧ୍ୟରେ ହେଉଛି କଡ଼ା ଟକ୍କର।
ବିଜୁ ଜନତା ଦଳ ଭେଟେରାନ ନେତା ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବିଜେପି କେ ଅନିଲ କୁମାର ଏବଂ କଂଗ୍ରେସ ଆଇନଜୀବୀ ଦୀପକ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସାଇକି ସାଇ ଘରକୁ ଘର ଗଳିକନ୍ଦି ବୁଲି ଭୋଟ ଭିକ୍ଷା କରୁଛନ୍ତି।
ବ୍ରହ୍ମପୁରରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧିକୁ ଦେଖି ଯୁବନେତା କେ ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଛି ଦଳ। ଅନିଲ କୁମାରଙ୍କ ଭଉଣୀ କେ ମାଧବୀ ବ୍ରହ୍ମପୁର ମେୟର ରହିସାରିଛନ୍ତି। ନିଜେ ଅନିଲ ମଧ୍ୟ କାଉନସିଲର ଥିଲେ। ସେପଟେ କଂଗ୍ରେସ ମଧ୍ୟ ବ୍ରହ୍ମପୁରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଆଇନଜୀବୀ ଦୀପକ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଦୀପକ ଜଣେ ଜଣାଶୁଣା ଆଇନଜୀବୀ ଭାବେ ବ୍ରହ୍ମପୁରରେ ବେଶ ପରିଚିତ। ତେଣୁ ଦୀପକ ଏଥର ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବାର ସମ୍ଭାବନା ରହିଛି।
ଦଳୀୟ ସମର୍ଥକ କର୍ମୀଙ୍କ ଗହଣରେ ଘରକୁ ଘର ଯାଉଛନ୍ତି ଆଉ ହାତ ଧରି ଭୋଟ ଭିକ୍ଷା କରୁଛନ୍ତି। ହେଲେ ଭୋଟର କେଉଁ ନେତାଙ୍କୁ ସେମାନଙ୍କର ଭୋଟ ମାଧ୍ୟମରେ ଚୟନ କରୁଛନ୍ତି ତା ନିର୍ବାଚନର ଫଳାଫଳ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା ବୃଦ୍ଧି ପାଇଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7। ତେବେ ତିନି ଦଳର ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଦେଖିବା, ତାପରେ କଥା ଆଗକୁ ବଢ଼େଇବା। ରିଆକ୍ସନ ଦେଖିବା।
ବ୍ରହ୍ମପୁର ସହରର ବହୁତ କାମ ବାକି ରହିଛି, କିନ୍ତୁ ସମସ୍ୟା ତ ସରିବନି। ଯେତେ ସମସ୍ୟା ଅଛି, ଗୋଟେ ଜିନିଷ ହେଲା ରାସ୍ତା ବହୁତ ହେଇଛି, ଆଉ କିଛି ବାକି ଅଛି। ତା ସହିତ ଆମର ପୋଲିସ କମିଶନରେଟ୍ ପୋଲିସ ଗୋଟେ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଆମେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ପୋଲିସ କମିଶନର କହିଥିଲୁ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଟିକେ କରିବାକୁ ପଡ଼ିବ। ଆହୁରି ସମସ୍ୟା ତ ରହୁଛି ନା। ଆଉ ତା ସହିତ ଆମର ଯେଉଁମାନେ ଭଡ଼ା ଘର ଅଛନ୍ତି, ତାଙ୍କ ଆମେ ଘର ତିଆରି ହେଇନି, ଜାଗା ମିଶନ ସଫଳ ହେଇଛି। ତେଣୁ ଯାହା ସମସ୍ୟା ଅଛି ସେଇଟା ହେଉଛି ଆମେ ଯେତେବେଳେ ଲୋକମାନଙ୍କ ପାଖରେ ଯାଉଛୁ, ଲୋକମାନେ ଖୁସି ହେଉଛନ୍ତି।
ଟ୍ରାଫିକ୍, ବଡ଼ ବଜାର ଟ୍ରାଫିକ୍ ସମସ୍ୟା, ବ୍ରହ୍ମପୁର ଟାଉନରେ ବି ଟ୍ରାଫିକ୍ ସମସ୍ୟା। ଆଉ MKCG ହସ୍ପିଟାଲରେ ଆପଣ ଦେଖୁଛନ୍ତି ସଫିସିଏଣ୍ଟ ବେଡ଼୍ ନାହିଁ, ଆଉ ଡକ୍ଟର୍ସ ନାହାନ୍ତି କି ଷ୍ଟାଫ୍ ନାହାନ୍ତି। ଏ ହସ୍ପିଟାଲଟା ପ୍ରାୟ 3ଟା ଜିଲ୍ଲା, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ଏ ହସ୍ପିଟାଲକୁ ଡିପେଣ୍ଡ କରୁଛନ୍ତି। ସେଇଟା ଆମେ ଉନ୍ନତିକରଣ କରିବୁ। ରିଙ୍ଗ ରୋଡ଼ କରିଦେଲେ ସିନା କିଛି କାମ ଷ୍ଟାର୍ଟ ହେଇନି। ଆଉ ଆପଣ ତ ଜାଣିଛନ୍ତି ପ୍ରେମନଗର ରୋଡ଼ଟା ଆଉ ସବୁବେଳେ 8 ବର୍ଷ ହେଲା କାମ ଚାଲିଛି ଆଜ୍ଞା। ସେ ଯାକ କାମ ସମ୍ପୂର୍ଣ୍ଣ କରିବୁ ଆଜ୍ଞା।
ଆପଣ ସହରର ରାସ୍ତାଘାଟ ଦେଖୁଥିବେ, ନାଳ ନର୍ଦ୍ଦମା ଦେଖୁଥିବେ, ସହରରେ ଯେଉଁ ଆମର ସ୍କୁଲ କଲେଜ ଅଛି ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ, ହସ୍ପିଟାଲର ଅସୁବିଧା ଅଛି ସେଇଟା ଦେଖିଥିବେ। ଏ ଯେଉଁ ଘନ ଘନ ବିଜୁଳି କାଟ ଅଛି, ଅଘୋଷିତ ବିଜୁଳି କାଟ, ତାକୁ ପ୍ରତିବାଦ କରିବା ପାଇଁ କେହି ନାହାନ୍ତି। ତେଣୁ ଏସବୁ ମୌଳିକ ସମସ୍ୟା ବ୍ରହ୍ମପୁର ସହରରେ ଅଛି। ଏ ସମସ୍ୟା ଗୁଡ଼ାକୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋତେ ସମାଧାନ କରିବାରେ ମୁଁ ଚେଷ୍ଟା କରିବି।
ସବୁ ପ୍ରମୁଖ ଦଳର ସବୁ ପ୍ରାର୍ଥୀ ଗୋଟିଏ କଥା କହୁଛନ୍ତି, ଲୋକଙ୍କର ମୌଳିକ ସମସ୍ୟା ଦୂର କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଚେଷ୍ଟା କରିବୁ। ଏବଂ ସେମାନେ କହୁଛନ୍ତି କେହି ନୁହନ୍ତି କାହାଠୁ କମ୍, କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ prameyanews7.com। ରହୁଛି, ନମସ୍କାର।